ସର୍ବପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଅନୁଚିନ୍ତାର ବିଷୟ ହେଉଛି, ମୁଁ କ'ଣ ଈଶ୍ୱରଙ୍କଠାରେ ଅନୁତପ୍ତ ହୃଦୟର ପ୍ରାର୍ଥନା ନିବେଦନ ଜଣାଉଛି କି? ଗୀତସଂହିତା 88 ପର୍ବ 1ରୁ 18 ପଦର ଶୀର୍ଷକ ହେଉଛି ଏକ ଯନ୍ତ୍ରଣାକାତର ଆକୁଳ ପ୍ରାର୍ଥନା। ଏହି ଗୀତଟି ଏକ ବିଳାପ ଓ ଅନୁତାପର ଗୀତ ରୂପେ ପରିଚିତ। ଏଥିରେ ଆନନ୍ଦ, ଉତ୍ସାହ ଏବଂ ସାନ୍ତ୍ୱନା ପରିବର୍ତ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭକ୍ତ ହୃଦୟର ଦୁଃଖ, ଆବେଗ, ଆକୁଳ ନିବେଦନ ଏବଂ ଅନୁଶୋଚନାର ବିଶଦ ବର୍ଣ୍ଣନା ରହିଛି। ଏହି ଗୀତର ଶୀର୍ଷକ ସମ୍ଭବତଃ ଏକ ସାହିତ୍ୟିକ ବା ସାଙ୍ଗୀତିକ ସ୍ୱର, ଯାହା ଅସହ୍ୟ ଯନ୍ତ୍ରଣା ଓ କ୍ଳେଶକୁ ବୁଝାଏ। ଈଶ୍ୱର ମୋର ପରିତ୍ରାଣ। ଏକ ପଦରେ ଗୀତରଚକ ଈଶ୍ୱରଙ୍କୁ ମୋର ପରିତ୍ରାଣର ପରମେଶ୍ୱର ରୂପେ ସମ୍ବୋଧିତ କରିଛନ୍ତି। ଅର୍ଥାତ୍ ସେ ତାଙ୍କର ପରିତ୍ରାଣ ପାଇଁ ଈଶ୍ୱରଙ୍କ ଶକ୍ତି ଉପରେ ଭରସା ରଖିଛନ୍ତି। କିନ୍ତୁ ପରବର୍ତ୍ତୀ ପଦଗୁଡ଼ିକରେ ସେ ତାଙ୍କ ହୃଦୟର ଦୁଃଖ ଓ ବେଦନା ବର୍ଣ୍ଣନା କରିଛନ୍ତି। ମୋ ପ୍ରାଣ ଦୁଃଖରେ ପରିପୂର୍ଣ୍ଣ। ପ୍ରତୀକାତ୍ମକ ଭାବେ ଏହି ଗୀତ ଦୁଃଖ ଭୋଗକାରୀ ଖ୍ରୀଷ୍ଟଙ୍କ ଅନ୍ତରର ବେଦନା ପ୍ରକାଶ କରେ। ଗେତ୍ସିମନୀରେ ଯୀଶୁଙ୍କ ବ୍ୟଥିତ ହୃଦୟର ଦୁଃଖ ବର୍ଣ୍ଣନା କରି ମାଥିଉ ଲେଖନ୍ତି, ସେତେବେଳେ ସେ ସେମାନଙ୍କୁ କହିଲେ, ମୋହର ପ୍ରାଣ ମୃତ୍ୟୁଭୋଗ କରିବା ଭଳି ଅତ୍ୟନ୍ତ ଶୋକାକୁଳ ହେଉଛି। ମାଥିଉ 26:37-38। ଯୀଶୁଙ୍କ ଜନ୍ମର ପ୍ରାୟ 700 ବର୍ଷ ପୂର୍ବେ ଭାବବାଦୀ ଯିଶାଇୟ ମଧ୍ୟ ଯୀଶୁଙ୍କ ବିଷୟରେ ଲେଖିଥିଲେ, ସେ ଦୁଃଖୀ ଲୋକ, ଶୋକ ପରିଚିତ। 8 ପଦରେ ସେ ଆପଣାକୁ ନିସଙ୍ଗ ଓ ପରିତ୍ୟକ୍ତ ବୋଲି ଈଶ୍ୱରଙ୍କୁ ଜଣାଉଛନ୍ତି। ଅସହାୟ ଅବସ୍ଥାରେ ଆଖିରୁ ଲୁହ ଝରାଉଛନ୍ତି। ଉଦ୍ଧାର ନିମନ୍ତେ ଆକୁଳ ପ୍ରାର୍ଥନା। ଗୀତରଚକ ତାଙ୍କର ଦୁଃଖ ଯନ୍ତ୍ରଣା ବର୍ଣ୍ଣନା କରି ଈଶ୍ୱରଙ୍କ ସାହାଯ୍ୟ ଲୋଡ଼ି ପ୍ରାର୍ଥନା କରୁଛନ୍ତି। ମୃତ ଲୋକମାନେ ଈଶ୍ୱରଙ୍କ ପ୍ରଶଂସା କରିବାକୁ ଅକ୍ଷମ, ମାତ୍ର ସେ ଜୀବିତ, ତେଣୁ ଈଶ୍ୱରଙ୍କ ଦୟା ଓ କରୁଣା ଭିକ୍ଷା କରୁଛନ୍ତି। 14 ପଦଟି ଅତ୍ୟନ୍ତ ମର୍ମସ୍ପର୍ଶୀ ଏବଂ ସେଥିରେ ରହିଛି ଏକ ଆକୁଳ ନିବେଦନ। ହେ ସଦାପ୍ରଭୁ, ତୁମେ କାହିଁକି ମୋ ପ୍ରାଣକୁ ପରିତ୍ୟାଗ କରିଛ? ପୁନର୍ବାର ଆମର ଚକ୍ଷୁ ଉତ୍ତୋଳିତ ହୁଏ କ୍ରୁଶାର୍ପିତ ଖ୍ରୀଷ୍ଟଙ୍କ ପ୍ରତି। ଯନ୍ତ୍ରଣାସିକ୍ତ ପରିତ୍ୟକ୍ତ ମୁହୂର୍ତ୍ତରେ ତାହାଙ୍କ ମଧ୍ୟରୁ ଉଚ୍ଚାରିତ ହେଲା ଏହି ଆକୁଳ ନିବେଦନ, ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମ୍ଭେ କାହିଁକି ମୋତେ ପରିତ୍ୟାଗ କଲ? ମାର୍କ 15 ପର୍ବ 34 ପଦ। ଏହିଭଳି ଏକ ନିସଙ୍ଗ ଓ ଅସହାୟ ବ୍ୟକ୍ତିଙ୍କ ଜୀବନରେ ଈଶ୍ୱରଙ୍କ ସାହାଯ୍ୟ ଭିକ୍ଷା ସହିତ ଏହି ଗୀତ ସମାପ୍ତ ହୋଇଛି। ପ୍ରଭୁ, ଦୁଃଖ ଯନ୍ତ୍ରଣାଗ୍ରସ୍ତ, ନିସଙ୍ଗ ଓ ଅସହାୟ ଜୀବନରେ ତୁମେ ଯେ ଏକମାତ୍ର ସାହାଯ୍ୟକାରୀ ବନ୍ଧୁ, ସେହି ବିଶ୍ୱାସକୁ ସୁଦୃଢ଼ କର। ଆମେନ୍।